ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ମ୍ୟାଙ୍ଗଲୋରର ସେକେଣ୍ଡ ଡେ ଟ୍ରିପ୍। ତ ସେକେଣ୍ଡ ଡେ ଟ୍ରିପ୍ରେ ଆମେ ଯୁଆଡ଼େ ପ୍ଲାନ୍ କରୁଛେ, ସେଟା ଯେଉଁମାନେ ସାଉଥ୍ ଇଣ୍ଡିଆ ପ୍ଲାନ୍ କରନ୍ତି, ସେମାନେ ଏଇଟା ଯେମିତି ହେଲେ ପ୍ଲାନ୍ କରିଥାନ୍ତି, ଲିଷ୍ଟରେ ଯେମିତି ହେଲେ ଥାଏ ଉଡୁପି। ଉଡୁପି ବିଷୟରେ ଆପଣ ଶୁଣିଥିବେ। ଉଡୁପି ସି ବିଚ୍ରେ ଭର୍ତ୍ତି ଏକଦମ। ବହୁତ ହି ବଢ଼ିଆ ଜାଗା, ବହୁତ ବଢ଼ିଆ ବଢ଼ିଆ ଡେଷ୍ଟିନେସନ୍, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଆଜି ଆମେ ଏକ୍ସପ୍ଲୋର କରିବା ଉଡୁପି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଲାଇଭ୍ ମ୍ୟାପ୍ରେ ଦେଖିପାରୁଥିବେ, ଆମେ ଯେଉଁ ଏପଟେ ଯାଉଛୁ, ଲେଫ୍ଟ ସାଇଡ଼୍ରେ ଆପଣ ସମୁଦ୍ର ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ଦେଖିପାରୁଛନ୍ତି ଏଇଟା ହେଉଛି ନଦୀଟା। ତ ଏଇଟା ହେଉଛି ଉଡୁପି ହେଉଛି ମ୍ୟାଙ୍ଗଲୋର ଠାରୁ 2 ଘଣ୍ଟା 2.5 ଘଣ୍ଟାର ବାଟ। ଆଉ ଏଇଟା ହେଉଛି କର୍ଣ୍ଣାଟକର ଗୋଟେ ବହୁତ ଡେଭଲପଡ କୋଷ୍ଟାଲ ସିଟି। ଆପଣ କେବେ ବି ଉଡୁପି ଯିବେ, ଏଇ ଟାଇପ୍ର ହିଁ ଆପଣ ଏକ୍ସପିରିଏନ୍ସ କରିବେ। ମାନେ ପାରାଲାଲି ଯାଉଥିବ ସମୁଦ୍ର ଆଉ ନଦୀ, ପାରାଲାଲି ଯାଉଥିବ, ଆପଣ ମଝିରେ ହାଇୱେ ହେଇଥିବ, ରୋଡ଼ ହେଇଥିବ, ରୁରାଲ ଏରିଆ ହେଇଥିବ, ତା ଭିତରେ ଦେଇଯିବେ। ଏଇଟା ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା ଆମକୁ ସେ ଜାଗା। ଏଇଟା ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏପଟେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ସମୁଦ୍ର, ତ ରାଇଟ୍ ସାଇଡ଼୍ରେ ହେଉଛି ନଦୀ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସମୁଦ୍ର, ରାଇଟ୍ ସାଇଡ଼୍ରେ ହେଉଛି ନଦୀ। ଆଗକୁ ଦେଖେଇବି, ଭିଡ଼ିଓରେ ଅଛି। ତ ଏତେ ବଢ଼ିଆ ଲାଗିଲା। ଏଇଟା ତ ଆମେ ରୁରାଲ ଏରିଆକୁ ଆସିଛୁ। ବିଚ୍, ବହୁତ ଗୁଡ଼ିଏ ବିଚ୍ ଦେଇ ଆଗକୁ ଗୋଟେ ବ୍ରିଜ୍ ଅଛି, ଯେମିତି ମ୍ୟାପ୍ରେ ଆପଣ ଦେଖିଥିବେ, ବ୍ରିଜ୍ରେ ସିଧା ସିଟିକୁ ଏଣ୍ଟ୍ରି। ତ ଦେଖୁଥାନ୍ତୁ ଭିଡ଼ିଓ ଆଗକୁ।
ଲୋକ ଫୋକ କେହି
ନାଇଁ, ଏଇଟା କାମ ଇଏ ବିଚ୍ଟା। ଏଠି ଛିଡ଼ା ହେଇକି ତମେ ଆରାମସେ ଇଏ କରିପାରିବ। ଏଇଠୁ ବିଚ୍ ଷ୍ଟାର୍ଟ।
ଯିବ।
କାହିଁ, ଏଠି କ'ଣ ଅଛି? ଏଠି କ'ଣ ଯିବ? ଏଇଟା ଆଇଲ୍ୟାଣ୍ଡଟା କିନ୍ତୁ ଦେଖ, ଭିତରେ ଆଇଲ୍ୟାଣ୍ଡଟା ଦେଖାଯାଉଛି। ସେଇ ଆଇଲ୍ୟାଣ୍ଡକୁ ଯିବା ପାଇଁ କି ସେ ସେଣ୍ଟ ଆଲୋଇସ୍ ଆଇଲ୍ୟାଣ୍ଡ 8 କିଲୋମିଟର ବାଟ, ବୋଟିଂ ବୋଟ୍ କରି ବୋଟ୍ରେ କ୍ରୁଜ୍ରେ ଯିବାକୁ ପଡ଼ିବ ପୁରା ଗୋଟେ ଦିନ। ସେଥିପାଇଁ କି ଯାଇ ହବନି। ଆଇଲ୍ୟାଣ୍ଡଟା ଅଛି।
ଚାଲ, ଆମର ତ ଏଇଟା ଫଟୋ ଉଠେଇବାର ଅଛି, ଇଏ ରେକର୍ଡିଂ କରିବାର ଅଛି।
ଦେଖ, ଆଇଲ୍ୟାଣ୍ଡଟା ଦେଖିପାରୁଛ? 8 କିଲୋମିଟର୍ସ ଭିତରକୁ ଯିବାକୁ ପଡ଼ିବ। ଲୋକ ସେଠି ସବୁ ଯାଇଥିବେ।
ମଝିରେ କିଏ ଗୋଟେ ପହଞ୍ଚି କି?
ନାଇଁ,
ସେ ବୋଟିଂ କରୁଛନ୍ତି କ'ଣ? ବୋଟିଂ କରୁଛନ୍ତି।
କଣ କଳା?
ସୋ ଫ୍ରେଣ୍ଡସ୍, ଆମେ ଏଠି ବର୍ତ୍ତମାନ ଯେଉଁଠି ପହଞ୍ଚିଲୁ, ଏଟାକୁ ମଟ୍ଟୁ ବିଚ୍ କୁହନ୍ତି। ଏଇଠୁ ଆଗକୁ ଗଲେ ବ୍ରିଜ୍ ପଡ଼ିବ, 4-5 କିଲୋମିଟର ଆଗକୁ ଗଲେ ବ୍ରିଜ୍ ପଡ଼ିବ। ଏଇ ଟାଇପ୍ର ହିଁ ଆପଣ ପାଇବେ, ପଥର ଏମିତି ଲାଇନ୍ ହେଇକି ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ଏୟାର ଭ୍ୟୁ ଆପଣ ଦେଖିଥିବେ ଫାଷ୍ଟରୁ ଭିଡ଼ିଓରୁ, ଏୟାର ଭ୍ୟୁ, ଏରିଆଲ ଭ୍ୟୁ କେମିତି ଦେଖାହେଉଛି। ବହୁତ ହି ବଢ଼ିଆ ଲାଗେ, ମାନେ ବହୁତ ଫେମସ୍, ସେଥିପାଇଁ କି ଲୋକମାନେ ଏଇଠି ଆସିକି ଇଏ କରନ୍ତି। ଆମେ ପ୍ରକୃତରେ ଦିନରେ ସକାଳ ଟାଇମ୍ରେ ପଳେଇଲୁ, ସକାଳୁ 9ଟା 10ଟା ବେଳକୁ ବାହାରିଗଲୁ। ତ ଏଇଟା ଦିନ 12ଟା 1 ଭିତର ଟାଇମ୍। ଏଇଟା ବହୁତ ଖରା ହେଉଥିଲା ମାନେ, ତଥାପି ସେଇଥିରେ ଆମେ ରେକର୍ଡ଼ିଂ, ଫଟୋ ବଗେରା ସବୁ ଇଏ କଲୁ। କିନ୍ତୁ ଏଇଟା ଆଗ ନ ଯାଇକି ଆଗ ସିଟିକୁ ଯାଇକି ସେପଟେ ଆସିକି ଇଭିନିଂ ଟାଇମ୍ରେ ଏଇଟା ଆସିଥିଲେ ବେଟର୍ ହେଇଥାନ୍ତା। ଯାହା ବି ହଉ, ଆମେ ତ ଭୁଲ ହେଇଗଲା ଜିନିଷଟା, କିନ୍ତୁ ନେକ୍ସଟ ଟାଇମ୍ କେବେ ବି ଯଦି ପ୍ଲାନ୍ କରିବୁ, ଏଇଟା ଭାବିଛୁ ଆମେ। ଇଏ ପ୍ରକୃତରେ ଉଡୁପି ତ ଗୋଟେ ଦିନର କାମ ହିଁ ନୁହେଁ। ଆମେ ଗୋଟେ ଦିନ ଯାଇଥିଲୁ। ସେଣ୍ଟ ମ୍ୟାରି ଯେଉଁ ଆଇଲ୍ୟାଣ୍ଡ କଥା କହୁଥିଲେ, ସେଣ୍ଟ ମ୍ୟାରି ସେଟା, ସେଣ୍ଟ ଏଲୋଇସ୍ ନୁହେଁ, ସେଣ୍ଟ ମ୍ୟାରି ଆଇଲ୍ୟାଣ୍ଡ ସେଟା। ମାଲପେ ବିଚ୍ରୁ ବୋଟ୍ ଯିବା ଆସିବା କରୁଛି। ଲୋକ ଯାଆନ୍ତି, କେବଳ ସ୍ପେଶିଆଲି ଉଡୁପି ଆସନ୍ତି ସେଣ୍ଟ ମ୍ୟାରି ଆଇଲ୍ୟାଣ୍ଡ ଯିବା ପାଇଁ। ବହୁତ ହି ବଢ଼ିଆ ଆଇଲ୍ୟାଣ୍ଡ, କିନ୍ତୁ ଆମେ ଏଇଟା ଯାଇପାରିଲୁନି। କିନ୍ତୁ ଏଇଟା ମଟ୍ଟୁ ବିଚ୍ ଆମେ ଆସିଛୁ। ଏଇ ଟାଇପ୍ର ଆପଣ ବହୁତ ଇଏ ପାଇବେ।
ପୁରା ସମସ୍ତଙ୍କୁ ବ୍ୟସ୍ତ ଲାଗୁଥିଲା, ଏତେ ଜୋର ଖରା ହେଉଥିଲା। ନବେନ୍ଦୁ ତ ବାନ୍ତି କରିକି ଦେଖନ୍ତୁ ଶୁଖିଗଲାଣି ପୁରା ସେ, ମାନେ ତାକୁ କାଖେଇ କାଖେଇ ବୁଲିବାକୁ ପଡ଼ୁଥିଲା। କିନ୍ତୁ ଭ୍ୟୁ ଆପଣ ଦେଖନ୍ତୁ, ସେପଟ ସାଇଡ଼ଟା ହେଉଛି ନଦୀ, ମଝିରେ ନଡ଼ିଆ ଗଛ ସବୁ ଲାଗିଛି, ରୋଡ଼ ଏଇଟା, ଆଉ ଏପଟ ଲେଫ୍ଟ ସାଇଡ଼ଟା ସମୁଦ୍ର। ଏତେ ମାନେ ସିନିକ୍ ଭ୍ୟୁ ଏମିତି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଏକ୍ସପିରିଏନ୍ସ କଲି। ଓଡ଼ିଶାରେ ବି ଅଛି, ମନେ ପଡ଼ୁନି ଠିକ୍ସେ, କେବେ ଯାଏ ଯିବାର ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। କିନ୍ତୁ ଏଇଟା ବହୁତ ଦିନ ପରେ ଭଲ ଲାଗିଲା ବହୁତ ହି। ଆପଣ ବି ଏନ୍ଜୟ କରନ୍ତୁ ଜାଗାଟା।
ଏଇ ଜାଗା ଆମେ ଆସିଥିଲୁ। ଆମେ ଯାଇଥିଲୁ ବା ସେଇଠି ବା ଫଟୋ।
ପିନ୍ଧ ପିନ୍ଧ ପିନ୍ଧ।
ସେଇଠି ମାନେ ସେଇଠି ଫଟୋ ଉଠେଇଥିଲି। ଏଇଟା ସିନା ସନ୍ଧ୍ୟାବେଳେ
ଆଉ ବାହାରେ ଟୋପି ସେ ପସନ୍ଦ।
ସନ୍ଧ୍ୟାବେଳେ ଆସିଥିଲେ ଭଲ ହେଇଥାନ୍ତା।
ସନ୍ଧ୍ୟାବେଳେ ପୁଣି ଏପଟୁ ରିଟର୍ନ କରିଥାନ୍ତେ ସେଠରୁ ଯାଇକି।
ଓହୋ, ଛାଡ଼।
ନହେଲେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମାଲପେ ବିଚ୍। ଆମେ ଆସି ପହଞ୍ଚିଗଲେ, ଯେଉଁଟା ମେନ୍ ଡେଷ୍ଟିନେସନ୍। ସବୁ ପ୍ରକାର ୱାଟର ସ୍ପୋର୍ଟ ଏଇଠି ହୁଏ। ଲୋକମାନେ ସ୍ପେଶାଲି ଆସି ଏଇଠି ରୁହନ୍ତି। ବହୁତ ପ୍ରକାର ହୋଟେଲ ଆପଣ ଏଇଠି ପାଇବେ। ଯେଉଁଟା କୁହନ୍ତି ମେନ୍ ଜାଗା, ମେନ୍ ପଏଣ୍ଟ ଉଡୁପିର। ଏଠି ହିଁ ମେନ୍ ଜିନିଷ ଅଛି। ଏଇଠୁ ହିଁ ଲୋକ ଯାଆନ୍ତି ସେଣ୍ଟ ମ୍ୟାରି ଆଇଲ୍ୟାଣ୍ଡ, ଯେଉଁଠୁ ସି ଭିତରେ ଅଛି। ସେଇଟା 7-8 କିଲୋମିଟର ସି ଭିତରେ ବାଇ ବୋଟ୍ ଯିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ହେଉଛି ଆମେ ଯେଉଁଠୁ ବର୍ତ୍ତମାନ ଆମେ ଆସି ପହଞ୍ଚୁ, ସେଇଟା ହେଉଛି ସି ୱାକ୍, ମାଲପେ ବିଚ୍ର ସି ୱାକ୍ ପଏଣ୍ଟ ଏଇଟା। ଆପଣ ସି ଭ୍ୟୁ ଉପରୁ ଦେଖିଥିବେ ଭିଡ଼ିଓ ଆରମ୍ଭରୁ। ଏଇଟା ମାଲପେ ବିଚ୍ର ସି ୱାକ୍। ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଠି ଦେଖନ୍ତୁ, ମାନେ ସମୁଦ୍ର ଭିତରକୁ ହିଁ ବନା ହେଇଛି ରାସ୍ତା, ଗୋଟେ ଭ୍ୟୁ ପଏଣ୍ଟ ଆଉ ମାନେ ଏମିତି। ଆଉ ଦେଖନ୍ତୁ କେତେ ଲମ୍ବା ହେଇଛି, ମିନିମମ୍ ହାଫ୍ କିଲୋମିଟର ଉପରେ ତ ହେବ ଏଇଟା, ହାଫ୍ କିଲୋମିଟର ଅଧିକା ହେବ। ପୁରା ଭିତରକୁ ଯାଇଛି। ଏଇଟା ହେଉଛି ମାଲପେ ବିଚ୍। ପୁରା ବିଚ୍ର ଭ୍ୟୁ ନେଇପାରିବେ ଆପଣ ଏଇଠି। ବହୁତ ହି ବଢ଼ିଆ ଭ୍ୟୁ ଏଇଟା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି ଜାଗା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ପ୍ରଥମ, ବହୁତ ଭଲ ଲାଗିଲା ଆମକୁ ଉଡୁପିରେ ଏ ଜାଗାଟା।
Together again. ଓ ହଁ। ସେ ଖାଇବ ଖାଇବ, ଯାହା ଖାଉଛି ଖାଉ। ଖାଉ, ସେ କଣ ଗୋଟେ ପ୍ଲେଟ୍ ଖାଇପାରନ୍ତି? ଯାହା ଖାଇବ ଖାଇବ। ଓ।
ସୋ ଆମର ଲଞ୍ଚ ତ ବର୍ତ୍ତମାନ ସରିବା ଉପରେ। ଆମେ ବିଚ୍ ସାଇଡ଼୍ରେ ହିଁ ବସିକି ଲଞ୍ଚ କରୁଛୁ। ଭିଡ଼ିଓଟି କେମିତି ଲାଗୁଛି ଯେମିତି ହେଲେ ଜଣେଇବେ। ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ତାକି ଆମେ ବନାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚୟ ପାଇବେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଶ୍ରୀକୃଷ୍ଣ ମଟ୍ଟା। ମଟ୍ଟା ମାନେ ମଠ, ଓଡ଼ିଆରେ ମଠ କୁହନ୍ତି, ଆଙ୍କର ଏଠି ମଟ୍ଟା କୁହନ୍ତି କନ୍ନଡ଼ ଲାଙ୍ଗୁଏଜରେ। ତ ଏଇଟା ହେଉଛି ଉଡୁପିର ବହୁତ ଫେମସ୍ ମନ୍ଦିର, 400-500 ବର୍ଷ ତଳର କି ତାଠୁ ବହୁତ ପୁରୁଣା ମନ୍ଦିର ଏଇଟା। ଆଉ ବହୁତ ଫେମସ୍ ଏଠି, ବହୁତ ବଡ଼ ମନ୍ଦିର। ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଆମର ଆରାଧ୍ୟ, ସେମିତି ତାଙ୍କର ଏଠି ଶ୍ରୀକୃଷ୍ଣ ମଠଟା ବହୁତ ବଡ଼ ଟେମ୍ପଲ୍। ଇସ୍କନ ଯେଉଁମାନେ ଇସ୍କନ ର ଦୀକ୍ଷିତ, ଯେଉଁମାନେ ଦୀକ୍ଷା ନେଇଥାନ୍ତି, ସେମାନେ ବି ଆସି ଏଇଠି ରୁହନ୍ତି। ପୁରା ଠାକୁରଙ୍କ ସେବକ ଯେଉଁମାନେ, ଶ୍ରୀକୃଷ୍ଣଙ୍କର ସେବକ, ସେମାନେ ଆସି ରୁହନ୍ତି। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ଏହା ସବୁ ଗେଷ୍ଟ ହାଉସ୍ ପରିକା ଅଛି। ଏଠି ଲୋକମାନେ ରୁହନ୍ତି ଏଠି। ବହୁତ ହି ବଡ଼ ମନ୍ଦିର ଏଇଟା।
ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରାଇବା। ଆକ୍ଚୁଆଲି ଏଠି ରେକର୍ଡ଼ିଂ ତ ମନା, ମୁଁ ବାହାରୁ ହିଁ ଟିକେ ରେକର୍ଡ଼ିଂ କରିଛି, ଭିତରେ ରେକର୍ଡ଼ିଂ କରିଛି, ଅଳ୍ପ ବହୁତ ରେକର୍ଡ଼ିଂ କରିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆଉ କେତେ ବଢ଼ିଆ ହେଇଛି ମନ୍ଦିରଟା ଦେଖନ୍ତୁ, ବହୁତ ହି ବଡ଼ ମନ୍ଦିରଟା।
ଗୀତା ଚପଲ ଯୋଉ ନାହିଁ ସେଇଠି କ'ଣ ଥୋଇ ଦେଉଛନ୍ତି? ଷ୍ଟାଣ୍ଡ ନାହିଁ, ନାଇଁ ଷ୍ଟାଣ୍ଡ ନାହିଁ।
ଏତେ ଜିନିଷ ମିଳୁଛି ରେ ମାନେ।
ଏଠି ଦେଖି ସବୁ ମିଳୁଛି ଇଏ ଦୀପ। ଏଠି ପିତ୍ତଳ ଜିନିଷ କିଣିନ, ପିତ୍ତଳ ମିଳୁଛି।
ହଁ, ନେଇଯିବା ଯେମିତି ହେଲେ, ଏଇଠି ଗୋଟେ ନେଇଯିବା।
ଦୀପ ଘୋଡ଼େଇବା ପାଇଁ ମିଳୁଛି। ଏ ଠାକୁରଙ୍କର ମୂର୍ତ୍ତି ମିଳୁଛି ପିତ୍ତଳର, ଇଏରେ ନେଇଯିବ ଏଠି ହେଲା। ଏଇ ଦେଖ,
ନବା ଗୋଟେ ଯାହା ହେଲେ ଗୋଟେ ନେଇଯିବା। ଏଇଠି ଥୁଅ।
ଭିତରକୁ ଚାଲ।
ଯାଉଥିଲେ ନା ଲାଇନରେ ତା ପୂର୍ବରୁ ଥୋଇକି ଆସିଥିଲେ।
ହଁ ରେ, ଓଡ଼ିଆ ବାଲା ରେଡ଼ି।
ଏପଟେ
ଅନ୍ନପ୍ରସାଦ, ୱେ ଟୁ ଅନ୍ନପ୍ରସାଦ। ଏପଟେ ଖାଇବା ପିଇବା କ'ଣ ଓଡ଼ିଆ ଲୋକ।
ଓଡ଼ିଆ ଜାତି ଭାଇ ଦିଟା ଗଲେ।
ହଁ, ବଡ଼ ଭଲ ତା ଭିତରେ ଅଛି ହଲ୍, ଖାଇବା ପିଇବା,
ଖାଇବ ନା?
ଖାଇବା ପିଇବା ପ୍ରସାଦ। ହଁ, କ'ଣ ହେଲା?
ସେପଟେ ନାନୀ, ସେଇଟା ସେପଟେ
ସେ
ଚାଲ।
ସେଇଟା ପ୍ରସାଦ।
ଏଟା ଗାଈ, ଏଟା ଗାଈ ଗୁହାଳ। ଏଠି ଆମେ ଗାଈ ଗୁହାଳ ଆଡ଼େ ଯାଉଛେ।
ନାଇଁ, ଏପଟେ ଯାଉନା, ସେ ସେପଟେ ଲୋକ ପଶିଲେ ବା ଆମେ ଛାଡ଼ିକି ଆସିଲେ। ଚାଲ।
ଚାଲ ଚାଲ।
ଏଇଟା
ପୋକ ମାରୁଛି।
ଏଇ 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 ଏ ମାନି, ଦୟାକରି କରନା କରନା, ସେ ଦେଖିବେ ଯଦି କନ୍ନଡ଼।
କରିପାରିବ କି ନାହିଁ ଜଣା ନାହିଁ।
ସିଏ ତା ଜିନିଷ ପାଇଗଲା।
କ'ଣ ଏଇଟା ନବା? ଏଇଟା କ'ଣ କାର୍? ଆରେ ବା, ABCD ତାର ଏଠି ନମ୍ବର ଥୁଆ ହେଇଛି ପିଲାମାନଙ୍କର। ଏଇଟା କ'ଣ ଏଇଟା?
ଆଉ ABCD କ'ଣ?
ଓହୋ, ଏଇଟା କ'ଣ? ଜାଇଲୋଫୋନ୍ ନବେନ୍ଦୁ, ଜାଇଲୋଫୋନ୍ ଦେଖ, ଜାଇଲୋଫୋନ୍ ତମ ଘରେ ଗୋଟେ ଥୁଆ ହେଇଛି, କୋଉ ତମେ ଖେଳୁଛ?
ମାନେ ଏଇ କଳସ ଗୋଟେ ନେଇଯିବା। ଆମର ସେ ଯୋଉ ଛୋଟିଆ କଳସ ତମ୍ବାର ରହିଛି, ତା ବଦଳରେ ଏଇଟା ନେଇଯିବା।
ଏଇଟା ବସେଇଦେବା।
ହଁ, ନେଇଯିବ। ଥାଉ, ସେତିକି ଥାଉ, ସେତିକି ଥାଉ, ଗୋଟିଏ ନିଅ, ୱାନ୍ ୱାନ୍।
ନବ, ନେଇଯିବନି ଗୋଟେ ରଖିଦେବି ଘରେ।
ଥୋଇବାକୁ ଆମର।
ମୋ ପାଇଁ କଣ ନେଇଯିବ? ପିତ୍ତଳ ଜିନିଷଟା।
हो मिया तिरुपती जाताना पांया लागतले, पांया पडोन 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 बेजार मेगे उक्की रोले।
ହଁ,
ନବେନ୍ଦୁ।
ନବେନ୍ଦୁ କାଇଁ ମାନି?
ଏଇଠି ପଛଟି ଅଛି, ଏଇଠି
କାହା
ଅଧିକ ଥୁଅ ନବେନ୍ଦୁ।
ନବେନ୍ଦୁ।